ମାସ ପରେ ଲୋକ ଜାଣିଲେ ଜିନିଷଟା କ'ଣ ଆଉ ଟେଷ୍ଟଟା କ'ଣ।
ଆଚ୍ଛା।
4 ମାସ ମୁଁ ଜିନିଷଟାକୁ ଆଣେ, ଫୋପାଡ଼େ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା।
ଆମେ ଟିକେ ଆଗରୁ ଟିକେ ଖାଇ ଦେଇଥିଲୁ।
ହେଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମୋ ପାଇଁ ତ ଟୋଟାଲି ନୂଆ, ମୁଁ ଶୁଣିଥିଲି ବି ଆଗ ଫାଷ୍ଟ। ଯେମିତିକି ଆଳୁଚପର ମସଲା ଦେଖିଥିବେ, ସେମିତି ମସଲା, କିନ୍ତୁ ବିରିରେ ଯେଉଁଟା
If you can't be right here.
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଲୋକେସନ୍ ଦେଖିବି ଯେଉଁଠି ଆପଣମାନେ ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ଟ୍ରାଏ କରିପାରିବେ। କିନ୍ତୁ ପୂର୍ବ ଯଦି ଆମ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମ ଚ୍ୟାନେଲରେ, ତ ପୂର୍ବ ଭିଡ଼ିଓରେ ଆମେ କରିଥିଲୁ ଗୋଟେ ହେଉଛି ବିରି ବରା, ଆଉ ଗୋଟେ କରିଥିଲୁ ଡାଲି ବରା, ଯେଉଁଟାକି ଟଙ୍କିଆ ପ୍ରାଇସ୍ ଥିଲା। ତ ସେଇଟା ଆମେ କରିଥିଲୁ ଏଇ ଡିଏଭି ସ୍କୁଲ ପାଖରେ, ତ ଆପଣମାନେ ଜାଣିଥିବେ। ତ ଆଜି ଯେଉଁ ଲୋକେସନଟା ଦେଖିବି, ସେଇଟା ହେଉଛି ଟୋଟାଲି ମାନେ NH 5, ଯେଉଁଟାକି ଇସ୍କନ ମନ୍ଦିର ପାଖାପାଖି ଲୋକେସନଟା। ତ ଚାଲନ୍ତୁ ଯିବା, ଟ୍ରାଏ କରିବା କେମିତି କ'ଣ ଅଛି। ତାପରେ ହେଉଛି ମୁଁ ପର୍ସନାଲି ଏବେ ପର୍ସନାଲି ମୁଁ ଟ୍ରାଏ କରିନି ସେଇ ଜାଗାରେ କେବେ, ମାନେ ହେଇଗଲା ଚାଉଳ ବରା କେବେ ଟ୍ରାଏ କରିନି। ତ ଗୋଟେ ସାଙ୍ଗ ମୋତେ ରେଫର୍ କରିଥିଲା ଯାଇକି ସେଠି ଭିଡ଼ିଓ କରିବାକୁ, ତ ସେଥିପାଇଁ ଆଜି ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ପହଞ୍ଚି ଆପଣଙ୍କୁ ଡିଟେଲ୍ସ କହିଦେବି କେମିତି କ'ଣ ପ୍ରାଇସ୍ ଅଛି, ତାପରେ କେତେବେଳେ କ'ଣ ଟାଇମିଂ ଦୋକାନ ଖୋଲୁଛି, ଆଉ କ'ଣ କ'ଣ ଆଇଟମ୍ ଅଛି। ମାନେ ଯେମିତି ବରା ତ ମୁଁ ଜାଣିଛି ଚାଉଳ ବରା ମିଳୁଛି, ଆଉ କ'ଣ ଯେମିତି ଗୋଟେ ତରକାରୀ ଫରକାରୀ କ'ଣ ମାନେ ଆଳୁଦମ କି କ'ଣ ସେମାନେ ଦେଉଛନ୍ତି, ପୁରା ପହଞ୍ଚି ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବି, ଯେମିତି ଆପଣଙ୍କର ଆଜି ଆସିବାକୁ ଇଜି ହେବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ଦୋକାନ ପାଖରେ ବର୍ତ୍ତମାନ ପହଞ୍ଚିଗଲୁଣି। ତ ଏଇଟା ଦେଖିପାରୁଥିବେ ଦୋକାନଟା ଏଇଟା, ତ ଯେଉଁଟାକି ଅଛି ପୁରା କୃଷ୍ଣା ପ୍ଲାଜା ପାଖରେ। ଏଇଟା ଦେଖିପାରୁଥିବେ କୃଷ୍ଣା ପ୍ଲାଜା, ବିଗ୍ ବଜାର ଥିଲା ଆଗରୁ, ଏବେ ଆଉ ନାହିଁ, ସ୍ମାର୍ଟ ବଜାର ହେଇଯାଇଛି। ଆଉ V2B ଯେଉଁଟା ଆମର ଜାଣିଥିବେ ନୟାପଲ୍ଲୀ ଯେଉଁଟା ଆମର ଆଉଟଲେଟ୍ଟା, ପାଖରେ ହିଁ ଦୋକାନଟା ପୁରା। ଆପଣଙ୍କୁ ସେପଟୁ ବୁଲେଇକି ଦେଖେଇ ଦେଉଛି, ଯେମିତି ଆପଣମାନଙ୍କୁ ଆସିବାକୁ ଇଜି ହେବ। ତ ଭାଇ ଭଉଣୀମାନେ, ଦୋକାନ ପାଖରେ ବର୍ତ୍ତମାନ ପହଞ୍ଚିଗଲୁଣି। ତ ଏଇଟା ଦେଖିପାରୁଥିବେ ଦୋକାନଟା ଏଇଟା, ତ ଯେଉଁଟାକି ଅଛି ପୁରା କୃଷ୍ଣା ପ୍ଲାଜା ପାଖରେ। ଏଇଟା ଦେଖିପାରୁଥିବେ କୃଷ୍ଣା ପ୍ଲାଜା, ବିଗ୍ ବଜାର ଥିଲା ଆଗରୁ, ଏବେ ଆଉ ନାହିଁ, ସ୍ମାର୍ଟ ବଜାର ହେଇଯାଇଛି। ଆଉ V2B ଯେଉଁଟା ଆମର ଜାଣିଥିବେ ନୟାପଲ୍ଲୀ ଯେଉଁଟା ଆମର ଆଉଟଲେଟ୍ଟା, ପାଖରେ ହିଁ ଦୋକାନଟା ପୁରା। ଆପଣଙ୍କୁ ସେପଟୁ ବୁଲେଇକି ଦେଖେଇ ଦେଉଛି, ଯେମିତି ଆପଣମାନଙ୍କୁ ଆସିବାକୁ ଇଜି ହେବ। ତ ଭାଇ ଭଉଣୀ, ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଦୋକାନଟା ଭାଇନାଙ୍କର, ଚାଉଳ ବରା, ବିରି ବରା, ବିରି ଚପ୍। ଆଉ ଏଇଟା ହେଉଛି NH 5, ଯେଉଁଟାକି ଆମର ଯାଇଛି ଜୟଦେବ ରାସ୍ତା, ଏଇଟା ବରମୁଣ୍ଡା ଜୟଦେବ ରାସ୍ତା। ଏଇଟା ଇସ୍କନ ପାଖରେ ହିଁ ଜଷ୍ଟ। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି କୃଷ୍ଣା ପ୍ଲାଜାଟା। ଏଇଠି ଗୋଟେ ପିଜା ଦୋକାନ ବି ଅଛି, ମାମାସ୍ ଟାଉନ୍। ଆଉ ହେଉଛି ଇସ୍କନ ମନ୍ଦିର ପାଖରେ ଆଉ ଦେଖିପାରୁଥିବେ। ଆଉ ଆପଣ ଯଦି ଇସ୍କନରୁ ଯାଉଛନ୍ତି ଜୟଦେବ ଆଡ଼େ, ଏଇଟା ଦୋକାନଟା। ଆଉ ଏବେ ହିଁ ବୋଧେ ସେଟଅପ୍ଟା ମାନେ ହେଉଛି, ମାନେ ଆସି ଷ୍ଟାର୍ଟ ହେଇନି, ମାନେ ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ ଷ୍ଟାର୍ଟ ହେଲା ଆପଣଙ୍କର ପ୍ରୋସେସଟା ଦେଖାଉଛି। ଆଉ ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଯେଉଁଟା ତାଙ୍କ ଷ୍ଟଫିଂଟା ଅଙ୍କଲ ରେଡ଼ି କରିଦେଇଛନ୍ତି। ଫାଷ୍ଟ ଏଇଟା ସେଇଟା ବି କରୁଛନ୍ତି, ପଚାରିବେ ବି କ'ଣ କ'ଣ ଏଥିରେ ଆଡ଼୍ କରିଛନ୍ତି। ଅଙ୍କଲ, ଏଥିରେ କ'ଣ କ'ଣ ପଡ଼ୁଛି?
କିଛି ନୁହେଁ, କେବଳ ମସଲା ପଡ଼ୁଛି, ଅଦା ରସୁଣ ପେଷ୍ଟ ପଡ଼ୁଛି। ଆଉ ଗୋଟେ ଗରମ ମସଲା ପଡ଼ୁଛି, ଜିରା ଗୁଣ୍ଡ ପଡ଼ୁଛି। ବିନା କଲର୍।
ବିନା କଲର୍, ଆଜ୍ଞା।
ତାପରେ
ଏଇଟା କର୍ଣ୍ଣଫ୍ଲୋରଟା?
ଏଇଟା କର୍ଣ୍ଣଫ୍ଲୋରଟା ପଡ଼ୁଛି। ଆଉ ହାତ ତିଆରି ଏଇଟା।
ଆଚ୍ଛା, ବାହାରେ ସବୁ ଏଇ ଜିନିଷ ମିଳେ, ମାନେ ବଡ଼ ବଡ଼ ଇଏରେ ଆଉ ଏଗୁଡ଼ା ଭଲ ନା ଆଉ।
ବିନା କଲର୍।
ଆଜ୍ଞା।
ମେଥି ପତ୍ର ପଡ଼ୁଛି, ଜୁଆଣି ପଡ଼ୁଛି, ମାନେ କମ୍ ସେ କମ୍ 12ଟା ପ୍ରକାର ମସଲା ପଡ଼ିବ।
ଆଜ୍ଞା। ଏଇଥିରେ ଫ୍ରେଞ୍ଚ ଫ୍ରାଇଜ୍ରେ କେବଳ?
ଫ୍ରେଞ୍ଚ ଫ୍ରାଇଜ୍ କେବଳ ଭେଜ୍ ଏଟା।
ଆଚ୍ଛା।
ଆଚ୍ଛା, ନନ୍ ଭେଜ୍ ହେଲେ ଖାଲି ଅଣ୍ଡାଟା ପଶିଯିବ ଆଉ କ'ଣ ଅଛି।
ଆଚ୍ଛା।
ନହେଲେ ଚିକେନଟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଏକଦମ।
ଆଜ୍ଞା।
ଚିକେନ ବି।
ନନଭେଜ୍ ହେଉଛି ନା?
କେବଳ ଖାଲି ନନ୍ ଭେଜ୍।
କେବଳ ଭେଜ୍ ଏଠି?
କେବଳ ଭେଜ୍, ନନ୍ ଭେଜ୍ର ଚାନ୍ସ ନାହିଁ।
ଆଚ୍ଛା। ବଢ଼ିଆ କଲର୍ ବି ହେଇଗଲାଣି।
ନାଇଁ, କଲର୍ ହିଁ ପଡ଼ିନି କଲର୍।
ହଁ, ମାନେ ଯିଏ ନର୍ମାଲ ମସଲାରେ କେବଳ ବଢ଼ିଆ କଲର୍ ହେଇଗଲାଣି।
ମସଲା କଲର୍ଟା, ହଁ। ହେଉଛି, ତାପରେ ଷ୍ଟିମ୍ କରାହେଉଛି।
ଆଜ୍ଞା।
ଷ୍ଟିମ୍ କରିସାରିଲା ପରେ ଯାଇକି ଛଣା ହେଉଛି। ଖାଲି କାଟିଦେଲେ ପାଣିଟା ଯିବନି।
ଆଜ୍ଞା।
ଏଇଟା କୋଉଥିରେ ଭାଇ ଦେଖି ହବ?
ପର ପ୍ଲେଟ୍ ଯାହା ନଉ 30।
ଇଏ ପଡ଼ିଲା।
ଆଜ୍ଞା।
ଟିକେ ଖାଲି ମସଲା ଟିକେ ଚାପିଦେଲା ପରେ ଏଟା ଉଠାଯିବ। ମାନେ ଇଏ ପୁରା ଦର ସିଝା ରହିବ। ସେ ପୁଣି କଢ଼ାଯିବ। କଢ଼ା ହେଇସାରିଲା ପରେ ଇଏ ଟିକେ ପୁରା ଥଣ୍ଡା ହେବ। ଯିଏ କହିଲେ ଗୋଟେ ପ୍ଲେଟ୍ ଲେଖା ଛଣା ହେଇକି ଦିଆଯିବ।
ଆଚ୍ଛା।
ଏଟା ଡବଲ।
ଅର୍ଡ଼ର ଦେବ ସେଇ ଅନୁସାରେ ଆପଣ
ହଁ, ଏଟା ଡବଲ।
ଏପଟେ ହାଲକା ହାଲକା ଫ୍ରାଏ ହେବ।
ହାଲକା ଫ୍ରାଏ ହେବ। ସିଙ୍ଗଲ ଫ୍ରାଏ ବି ହେଇପାରିବ, କାରଣ ସିଙ୍ଗଲ ଫ୍ରାଏ ଯଦି ମୁଁ ଖାଲି ଫ୍ରେଞ୍ଚ ଫ୍ରାଇସ୍ ଆଇଟମ୍ କରିଥାନ୍ତି, ତେବେ ସିଙ୍ଗଲ ଫ୍ରାଏ ବି ହେଇପାରିବ। କିନ୍ତୁ ମୋତେ ଟାଇମ୍ ନାହିଁ, କାରଣ ଚାଉଳ ବରାକୁ ମୁଖ୍ୟ ଚାଉଳ ବରାଟା
ମିଶେଇ କରିବାକୁ ପଡ଼ିବ ଆଜ୍ଞା।
ଏଇଟା କେବଳ ଖାଲି ପାର୍ଟ କଷ୍ଟମର
ଡିମାଣ୍ଡ ଦଉଥିବ ଟିକେ ଆଜ୍ଞା।
ମାନେ କର ବୋଲି।
ଆଚ୍ଛା। ଇଏ ପୁରା ହାଲକା ଫ୍ରାଏ ହେଇଗଲା।
ଭାଇ ଭଉଣୀ, ଯେମିତି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କି ଏବେ ହେଉଛି ମାନେ ଫ୍ରାଇସଟାକୁ ହାଲକା ଟିକେ ମାନେ ଫାର୍ଷ୍ଟ ଟାଇମ୍ ସେ ଫ୍ରାଏ କରୁଛନ୍ତି, ଯେମିତିକି ଟିକେ ମାନେ ଫ୍ରାଏ ହେଇକି ରହିବ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଲୋକମାନେ କହିବେ, ମାନେ ଯେତେବେଳେ ଅର୍ଡ଼ର ଦେବେ, ସେତେବେଳେ ସେକେଣ୍ଡ ଟାଇମ୍ ପୁଣି ଆଉଥରେ ଫ୍ରାଏ କରି ଦେବେ। ସୁନ୍ଦର ଭାବେ କଲର୍ ବି ଆପଣମାନେ ଦେଖିପାରୁଥିବେ, ଫ୍ରାଏ ବି ଟିକେ ଟିକେ ହେଇଗଲାଣି। ଆଉ ପ୍ରାଇସଟା ଆର କେତେ କ'ଣ ଅଛି ପଚାରିଦେବା ଅଙ୍କଲଙ୍କଠୁ।
ପ୍ଲେଟ୍ଟା ମୋର 40।
ମାନେ ଫ୍ରେଞ୍ଚ ଫ୍ରାଇସ୍ଟା 40 ରୂପା, 40 ଟଙ୍କା ରହୁଛି। ଆଜ୍ଞା।
ମୁଁ ଯେତିକି 40ରେ ଦେଉଛି, ଯଦି ଗୋଟେ ବଡ଼ ହୋଟେଲରେ ବସିବେ, ସେଇଟା ହେଉଛି 280।
ହଁ, ବାହାରେ ତ ଯୋଉଠି ଖାଇଲେ ବି ମାନେ ଅଧିକ ପୁରା।
କିନ୍ତୁ ଏ ପ୍ରକାର ବି ଦେବେନି, ଯେଉଁଟା କମ୍ପାନୀ ତରଫରୁ ବିକ୍ରି ହେଉଛି ପ୍ୟାକେଟରେ, ସେଟା ବିନା ମସଲା।
ବିନା ମସଲା।
ଖାଲି ଜଷ୍ଟ ଟିକେ ଖାଲି ଆରାରୁଟ ଗୋଳେଇ, ହଁ, ଆରାରୁଟ ଗୋଳେଇକି କିମ୍ବା କର୍ଣ୍ଣଫ୍ଲୋର୍ ଗୋଳେଇକି। ମୁଖ୍ୟ ହେଉଛି ଚାଉଳ ବରା।
ଆଚ୍ଛା।
ଭାଇ, କେବେଠୁ ଗଲେ?
6.5 ବର୍ଷ ହେବ।
6.5 ବର୍ଷ ଲାଗିଲାଣି। ଆଜ୍ଞା। ନାଁ କ'ଣ କଲେ ଆପଣଙ୍କର?
ରଘୁ।
ରଘୁ। ଆଉ କେତେବେଳେ କ'ଣ ଟାଇମିଂ ରହୁଛି ଦୋକାନ?
4ଟାରେ ଆସୁଛି, ମାନେ ସଜ ସଜ 5ଟା ହେଇଯାଉଛି। ତମ ଆଖି ଆଗରେ ତ ଆଉ କଣ।
ଆଜ୍ଞା, ସବୁଦିନ ଖୋଲା ରହୁଛି ଦୋକାନ?
ସବୁଦିନ।
ଆଚ୍ଛା, ପ୍ରାଇସ୍ କ'ଣ କ'ଣ ରହୁଛି ସବୁ ଆଇଟମ୍ର?
ପ୍ରାଇସ୍ 30 ଟଙ୍କା ମିନିମମ୍।
ମାନେ ଯାହା ବି ନେବେ 30?
30, କାରଣ ମୁଁ ତେଲ ଦେବି ୱାନ୍ ଟାଇମ୍। ତେଲଟା ମୋର ୱାନ୍ ଟାଇମ୍, ସେ ପାମୋଲିନ୍ ତେଲ, କିନ୍ତୁ ହେଲେ ୱାନ୍ ଟାଇମ୍। ମୋର ସେକେଣ୍ଡ ଟାଇମ୍ ଆପଣଙ୍କ ଆଖି ଆଗରେ ମୁଁ ଢାଳିଲି।
ଆଚ୍ଛା ଆଜ୍ଞା।
ତେଲଟା ଢାଳି, ପୁରୁଣା ତେଲ ନାହିଁ କଡ଼େଇରେ।
ନା।
ଆଉ ଏ ତେଲ
ଆଇଟମ୍ ରହୁଛି ଅଙ୍କଲ?
କେବଳ ଚାଉଳ ବରା, ବିରି ବରା, ବିରି ଚପ୍, ଫ୍ରେଞ୍ଚ ଫ୍ରାଇଜ୍, ଆଳୁ କଷା, ଘୁଗୁନି।
ଆଳୁ କଷା, ଘୁଗୁନି।
ଆଉ ଗୋଟେ ଚାଉଳ ବରାର ଦୁଇ ପ୍ରକାର ଚଟଣି, ଗୋଟେ ହେଉଛି ଖଟା, ଆଉ ଗୋଟେ ମିକ୍ସ ଚଟଣି, ପୁଦିନା, ଧଣିଆ, ଲଙ୍କା, ମସଲା ଗୁଡ଼ା, କଞ୍ଚା ମସଲା ଗୁଡ଼ା ଯେଉଁଗୁଡ଼ା, ଦୁଇ ପ୍ରକାର ଚଟଣି ରହୁଛି।
ଆଉ ମାନେ ଘୁଗୁନି ଯିଏ ନେବ, ମାନେ ଆଳୁ କଷା ଅଲଗା ଅଲଗା?
ନାଇଁ, ଘୁଗୁନି ଆଳୁ କଷା ମିଶେଇ ଖାଉଛନ୍ତି, ନହେଲେ ଖାଲି ଘୁଗୁନି ଖାଉଛନ୍ତି, ସେମିତି କିଛି ମାନେ ନାହିଁ। ଖାଲି ଚଟଣିରେ ଖାଇଲେ ବି ସେଇ 30 ଟଙ୍କା, କେବଳ ଖାଲି ବରା ଟିକେ ବଢ଼ିଯିବ ଆଉ କଣ।
ମାନେ ସ୍ପେଶାଲିଷ୍ଟଟା ହେଉଛି ମାନେ ଇଏ ବରା।
ସ୍ପେଶାଲି ବରା।
ଚାଉଳ ବରା।
ଚାଉଳ ବରା କ୍ରଞ୍ଚି, କ୍ରଞ୍ଚିର ମାଷ୍ଟର ମୁଁ।
ଆଜ୍ଞା।
ଇଏ ଫ୍ରେଞ୍ଚ ଫ୍ରାଇଜ୍ ବି କ୍ରଞ୍ଚି।
ଆଜ୍ଞା, ଚାଉଳ ବରାଟା ବି ସେଇ।
କ୍ରଞ୍ଚି।
ଆଜ୍ଞା।
ମସଲା।
ତାର ବିରି ଚପ୍।
ବିରି ଚପର। ବିରି ଚପର ମସଲାଟା ଏଟା।
ଆଚ୍ଛା।
ଏଟା ବିଟ୍, ଗାଜର, ବାଦାମ, ଆଳୁ।
ଏଥିରେ ବିଟ୍, ବାଦାମ, ଗାଜର, ଆଳୁ ପଡ଼ୁଛି।
ହଁ, ଆଳୁଟା କମ୍, ବିଟ୍ ଗାଜରଟା ବେଶୀ।
ଆଚ୍ଛା, ହେଲ୍ଦି ଟିକେ ହବ ଆଉ।
ହଁ, ମାନେ ହେଲ୍ଦି ଟିକେ, ମୋର କଲର୍ ଆଇଟମ୍ ନାହିଁ।
ଆଚ୍ଛା।
କଲର୍ ଆଇଟମ୍ ନାହିଁ କି କିଣା ମସଲା ନାହିଁ, ସବୁ ମୋର ହାତ ତିଆରି ବାଟା ମସଲା।
ଆଜ୍ଞା।
ଏଇଟା ବିରି ବରାଟା ହେଉଛି?
ହଁ, ଏଇଟା ବିରି ବରା। ସୁଜି ନୁହେଁ ଭାଇନା, ସୁଜିଟା ବହୁତ କମ୍। ବିରିଟା ଅଧିକ ଅଂଶ। ମୋର ବିରି ବରା ତ ବିରି ବରା, ଚାଉଳ ବରା ତ ଚାଉଳ ବରା।
ଆଜି କ'ଣ ଚାଉଳ ବରା ହବ ନା?
ହଁ, ମୁଖ୍ୟ ଚାଉଳ ବରା। ଚାଉଳ ବରା ହବନି କେମିତି?
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଚାଉଳ ଖାଇବେନି।
ଆଚ୍ଛା ଆଚ୍ଛା
ଭୁବନେଶ୍ୱର ନା ଏଇଟା ନା, ପଶ୍ଚିମ ଓଡ଼ିଶା ନୁହେଁ ନା।
ହଁ ହଁ
ମୁଁ ଯେତେବେଳେ ପ୍ରଥମ ଦୋକାନ ଖୋଲିଲି, 15 ଟଙ୍କାର ଷ୍ଟାର୍ଟିଂ କରିଥିଲି। ସେତେବେଳେ ମୋତେ ଲସ୍ ଖାଇବାକୁ ପଡ଼ିଲା, 4 ମାସ ଆଣ୍ଠେଇଛି ମୁଁ।
4 ମାସ ପୁରା?
4 ମାସ ଆଣ୍ଠେଇଛି। 4 ମାସ ପରେ ଲୋକ ଜାଣିଲେ ଜିନିଷଟା କ'ଣ ଆଉ ଟେଷ୍ଟଟା କ'ଣ।
ଆଚ୍ଛା ଆଚ୍ଛା
4 ମାସ ମୁଁ ଜିନିଷଟାକୁ ଆଣେ, ଫୋପାଡ଼େ।
ହଁ ହଁ
ହେଲା, ଲୋକ ଦେଖିଲେ ଚାଉଳ ବରା ହସି ଦେଇକି ପଳାନ୍ତି। ସେଇଥିପାଇଁ ମାନେ ବିରିଟା ଏଇଟା ଭୁବନେଶ୍ୱର ନା, ବିରି ବରା ଲୋକ ସମସ୍ତେ କ'ଣ ଚାଉଳ ବରା?
ଚାଉଳ ବରା ଏତେ ନାହିଁ ଏଠି।
ପ୍ରାୟ କ'ଣ
ଜାଣି ତ
ଜାଣିନାହାନ୍ତି। ହଁ, ଜାଣିବି ନାହାନ୍ତି, ଆମେ ବି ତ ଜାଣିନଥିଲୁ। ଏଇଟା ଦେଖିପାରୁଥିବେ ଚାଉଳ ବରା ଷ୍ଟଫିଂଟା। ଏଥିରେ ଅଙ୍କଲ କ'ଣ କ'ଣ ପଡ଼ୁଛି?
ଜୁଆଣି ପଡ଼ୁଛି, ଅଦା ପଡ଼ୁଛି, ରସୁଣ ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି। ମେଥି ପତ୍ର ପଡ଼ୁଛି। ବିନା ସୋଡ଼ା।
ବିନା ସୋଡ଼ା।
ତମ ହାତ ପିନ୍ଧିବ, ତମେ ଗୋଟେ ଜାଗାରେ ଇଏ କର, ତମେ ବେପାର ଦଫା କର। ମୁଁ ଯେତିକି ଫାଷ୍ଟରେ ପକେଇବି। ଆଙ୍କୁ କହୁଛି, ତମ ହାତ ପିନ୍ଧିବ।
ଗୋଟେ କ୍ୟାମେରା ଚେଞ୍ଜ।
ବିରି ଚପ ପଡ଼ୁନି, ଚାଉଳଟା ପକଉଛି। ବାହାରିଲେ ତ ଡାକିବି ଆଉ। ଛେକିବ। ଭୋଗ ପାଇଁ ଟିକେ ରଖିଦିଅ ନା।
ଫ୍ରେଞ୍ଚ ଫ୍ରାଇସ୍ ଗୋଟେ ପକେଇଲାନି।
ସେ ଖାଇସାରନ୍ତୁ କହିଲେ ବା।
ଫ୍ରେଞ୍ଚ ଫ୍ରାଇସ୍ ହେଇନା।
ହଁ, ଏବେ ବଢ଼ିଆ ଦେଖାଗଲା।
ତ ଏବେ ଆପଣ ଦେଖିପାରୁଥିବେ, ଏଇଟା ଆମର ଆସିଯାଇଛି ଚାଉଳ ବରା। ଆଉ ଚାଉଳ ବରାକୁ ଆଳୁ କଷା ମୁଁ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ଚାଉଳ ବରାକୁ ଘୁଗୁନି ବି ଅର୍ଡ଼ର କରିପାରିବେ। ଆଉ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମୋ ପାଇଁ ତ ଟୋଟାଲି ନୂଆ, ମୁଁ ଶୁଣିଥିଲି ବି ଆଗ ଫାଷ୍ଟ। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୋ ପାଇଁ ତ ବିଲକୁଲ ବି ପୁରା ୟୁନିକ୍ ଜିନିଷ। ବହୁତ ବଢ଼ିଆ ଲାଗୁଛି। ମେନ୍ ହେଉଛି କ୍ରିସ୍ପି କ୍ରିସ୍ପି, ମାନେ ଟିକେ ଅଧିକ କୁଡ଼କୁଡ଼ା, ମାନେ ଯାହାକୁ ଟିକେ ଅଧିକ କୁଡ଼କୁଡ଼ିଆ ପସନ୍ଦ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ନର୍ମାଲି ତ ବିରି ବରାଠୁ ତ ଟେଷ୍ଟ ଡିଫରେଣ୍ଟ ରହିବ। ମାନେ ମୁଁ ସେମିତି କହିପାରୁନି ଯେ ଟେଷ୍ଟ କେମିତି ଲାଗୁଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କ ଆଳୁ କଷାଟା ବି ବଢ଼ିଆ ଅଛି। ଆଉ ଓଭରାଲି ଉପରେ ମୁଁ ତ ଜାଣିନି କେତେ ଟଙ୍କା କ'ଣ, ସୁଜିତ ଆପଣମାନଙ୍କୁ କହିବ ଏଇଟା କେତେ ଟଙ୍କା କ'ଣ ଏ ପ୍ଲେଟ୍ର ଦାମ। ଆଉ ଦେଖିବା ନେକ୍ସଟ ଆଇଟମ୍ କ'ଣ ଆସୁଛି। ଆଉ ଟେଷ୍ଟ କିନ୍ତୁ ପୁରା ବଢ଼ିଆ ଅଛି। ତ ଏ ପ୍ଲେଟ୍ର ଦାମ କେତେ ମୁଁ ବୁଝିଲି ସୁଜିତଠୁ, ଏଇଟା ହେଉଛି 30 ଟଙ୍କା। ନର୍ମାଲି ଏଇଟା ଆମର ୱେଷ୍ଟ ଓଡ଼ିଶା ସାଇଡ଼୍ରେ, ମାନେ ପଶ୍ଚିମ ଓଡ଼ିଶା ପଟେ ଅଧିକ ମିଳେ ଫେମସ୍। ଭୁବନେଶ୍ୱର ଏତେ ଫେମସ୍ ନୁହଁ। ଫିର୍ ବି ମୁଁ ଜାଣିବାରେ ତ ଭୁବନେଶ୍ୱରରେ ଏଇ ଗୋଟିଏ ଜାଗାରେ ହିଁ ମିଳୁଛି, ଆଉ ତ କେଉଁଠି ନର୍ମାଲି ମିଳୁନି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜିନିଷଟା ଜାଣିପାରିବେ କେତେ ଭଲ ଅଛି, କ'ଣ ଅଛି। ଆମେ ନର୍ମାଲି ଶୁଣିଦେବା, ହଁ ଚାଉଳ ବରା ଗୋଟେ କେମିତି ଲାଗୁଥିବ, ଚାଉଳରେ ହେଇଥିବ, ବଟ୍ ନା ସେମିତି କିଛି ନୁହଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ
ହଁ, ତେ ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମର ଆସିଯାଇଛି ଏବେ କ'ଣ ବିରି ଚପ୍ ଆସିଯାଇଛି। ଏଇଟା ତ ମୁଁ କେବେ ବି ଟ୍ରାଏ କରିନି, ଟୋଟାଲ୍ ଫାର୍ଷ୍ଟ ଟାଇମ୍ ପାଇଁ। କ'ଣ ଆସୁଛି ୟାର ରିଭ୍ୟୁଟା ଦେଖିବା। ଆଉ ମୋର କ'ଣ ଟେଷ୍ଟ, ଆରେ କ'ଣ ଟେଷ୍ଟ ଲାଗୁଛି ସେଇଟା କହୁଛି। ବାକି ଟପିଙ୍ଗସ୍ ତ ବଢ଼ିଆ ଅଛି, ମସ୍ତ ବାଲା ଏ ଫିଲିଙ୍ଗସ୍ ଏଇସବୁ। ଓଭରାଲି କହିଲେ ଯେମିତିକି ଆଳୁ ଚପ୍ର ମସଲା ଦେଖିଥିବେ ସେମିତି ମସଲା, କିନ୍ତୁ ବିରିରେ ଯେଉଁଟା ହେଇଛି କି ସେଇଟା କିଛି ଗୋଟେ ୟୁନିକ୍ ଜିନିଷ କରୁଛି, ତ ଟେଷ୍ଟ ବି କିଛିଟା ଫରକ ଆସୁଛି ଆଉ ପୁରା ଡିଫରେଣ୍ଟ ଟେଷ୍ଟ। ଆଳୁ ଚପ୍ର ମସଲାଟା ରହୁଛି ବାକି, କିନ୍ତୁ ଯେଉଁ ବିରିର ମାନେ ଉପର କୋଟିଂଟା ରହୁଛି ସେଇଟା ବହୁତ ଟେଷ୍ଟ ରହୁଛି, ମାନେ ସ୍ପଞ୍ଜ ଟାଇପ୍ର ବି ଟିକେ ଆସୁଛି, ମାନେ ଟେଷ୍ଟ ବଢ଼ିଆ ଅଛି କହିବାକୁ ଗଲେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିଛି, କେବେ ବି ଟ୍ରାଏ କରିନି କି ଆମ ଏଠି ଭୁବନେଶ୍ୱର ତ ମୁଁ କେତେବେଳେ ଜାଣିନି କି କେଉଁଠି ଟ୍ରାଏ ମିଳୁଛି ଏଇଟା। ତ ଭଲ ଅଛି, ଆପଣମାନେ ଆସନ୍ତୁ ଟ୍ରାଏ କରନ୍ତୁ। ଭାଇଙ୍କ ଦୋକାନ ତ ସୁଜିତ ଭାଇ ତ ଲୋକେସନ୍ ଦେଇଦେଇଛନ୍ତି, ଆପଣମାନେ ଲୋକେସନ୍କୁ ଆସିବେ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ। ଏଇଟା କିନ୍ତୁ ମସ୍ତ ଲାଗୁଛି, ସମସ୍ତଙ୍କଠୁ ଏଇଟା ଟିକେ ଅଲଗା ଲାଗୁଛି।
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ଆମର ଆସିଛି ଫ୍ରେଞ୍ଚ ଫ୍ରାଇଜ୍ଟା। ଆଉ ଫ୍ରେଞ୍ଚ ଫ୍ରାଇଜ୍ ଯେଉଁଟା ପ୍ରାଇସ୍ ରହୁଛି 40 ଟଙ୍କା ରହୁଛି। ଆଉ ଯଦି ତ ମାନେ କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ଯଦି ଆପଣମାନେ ଯଦି KFC ହେଇଗଲା କି ଗୋଟେ ବାହାର ହେଇଗଲା, ବହୁତ ଅଳ୍ପ କ୍ୱାଣ୍ଟିଟିର ଜିନିଷ ମାନେ ସେମାନେ ଦିଅନ୍ତି। ଆଉ ଦେଖିପାରୁଥିବେ କ୍ରଞ୍ଚିନେସ୍ଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆମେ ଟିକେ ଆଗରୁ ଟିକେ ଖାଇ ଦେଇଥିଲୁ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଯେମିତି କ୍ରଞ୍ଚିନେସ୍ଟା ଭଲ ରହୁଛି ଏଥିରେ, ମାନେ ଯେମିତି KFCରେ ଆପଣମାନେ ଖାଇଥିବେ, ସେ କ'ଣ ଏତେ ମସଲା ଏଠି ଦିଅନ୍ତିନି, ତ ଅଳ୍ପ ଅଳ୍ପ ମସଲା ଏଠି। କିନ୍ତୁ ଆଙ୍କର ଯେମିତି କର୍ଣ୍ଣଫ୍ଲୋର୍ ଆପଣମାନେ ଦେଖିଥିବେ, ଫାଷ୍ଟ ଷ୍ଟାର୍ଟିଂରେ ସେ ଗୋଟେ ପଏଣ୍ଟରେ ସେ ଆଗ ଫ୍ରାଏ କରି ରଖିଦେଉଛନ୍ତି, ସିଙ୍ଗଲ୍ ଫ୍ରାଏ କରି, ତାପରେ ଯିଏ ଯେମିତି ମାଗୁଛନ୍ତି ସେ ସେକେଣ୍ଡ ଟାଇମ୍ରେ ଫ୍ରାଏ କରି ଦେଉଛନ୍ତି। ତ ସେ ଏପଟେ ଦେଖିପାରୁଥିବେ ସସ୍ଟା ବି ଗୋଟେ ଅଛି, ଟମାଟୋ ସସ୍ଟା ଏଠି, ଚଟଣିଟା ଆଉ ମିଓନିସ୍ ସହିତ ବି ଦେଉଛନ୍ତି। ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେବା। ଆଉ ଯଦି ଶସ୍ତାରେ କେଉଁଠି ଯଦି ଖାଇବାକୁ ଚାହୁଁଛନ୍ତି ଫ୍ରେଞ୍ଚ ଫ୍ରାଇଜ୍ଟା, ତାହେଲେ ଆଉଠୁ ଭଲ ଲୋକେସନ୍ ଆଉ କେଉଁଠି ନାହିଁ। 40 ଟଙ୍କାରେ ଏତେ ସାରା କ୍ୱାଣ୍ଟିଟି ଆପଣମାନେ ଖାଇପାରିବେ। ଆଉ ସମସ୍ତଙ୍କ ପ୍ରାଇସ୍ଟା କହିଦେଉଛି ମୁଁ। ସବୁ ଚାଉଳ ବରା ବି ଟେଷ୍ଟ କରିଥିଲି, ତାପରେ ବିରି ଚପ୍ ବି ଟେଷ୍ଟ କରିଥିଲି। ତାର ପ୍ରାଇସ୍ ରହୁଛି 30 ରୁପିସ୍। ମାନେ ଯାହା ଆଣନ୍ତୁ ଆପଣମାନେ, ଯଦି ଆଣିପାରିବେ ଆଳୁ କଷା ସହିତ ଘୁଗୁନି ସହିତ ଯାହା ଆଣିବେ 30 ଟଙ୍କା, ଆଉ ଏଇଟା ହେଉଛି 40 ଟଙ୍କା। ଆମକୁ ଟୋଟାଲ୍ 100 ଟଙ୍କା ଭିତରେ ଏତେ ସାରା କ୍ୱାଣ୍ଟିଟିର ଜିନିଷ ମିଳିଗଲାଣି। ତ ବିରି ଚପ୍ ଯେଉଁଟା 3ରୁ 4 ପିସ୍ ରହିଥିଲା, ଆଉ ଚାଉଳ ବରା ତ ଜଗା ଆପଣଙ୍କୁ ସବୁ କହିଦେଇଥିବ। ଆଉ ଆସନ୍ତୁ, 100 ଟଙ୍କା ଭିତରେ ଯଦି ଏତେ କ୍ୱାଣ୍ଟିଟିର ଜିନିଷ ମିଳୁଛି, ଆଉ ମାନେ ଏଇଠି ଆସିବା ନିହାତି ଦରକାର। ତ ଖାଇକି ଜଲ୍ଦି ଶେଷ କରିବା, ତାପରେ ଏଣ୍ଡିଙ୍ଗଟା ବି କରିଦେବା ଟିକେ। ତ ଭାଇ ଭଉଣୀମାନେ ଦେଖିଲେ ଯେମିତି ଚାଉଳ ବରା ଆଉ ବିରି ଚପ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍ ସେମିତି ବଢ଼ିଆ ଟେଷ୍ଟ ଥିଲା। ଆଉ ଫାଷ୍ଟ କଥା ହେଉଛି କ'ଣ ନା ଚାଉଳ ବରାଟା ବେଶୀ ଫେମସ୍, ମାନେ ଏଠି ଭୁବନେଶ୍ୱର ଏଇଠି କୋଉଠି ନାହିଁ ମାନେ ଚାଉଳ ବରା ସେମିତି। ଆଉ ତାପରେ ହଁ, ହୁଏ ନାହିଁ, ପଶ୍ଚିମ ଓଡ଼ିଶାରେ ବେଶୀ ଫେମସ୍।
ନର୍ମାଲି ତ ହୁଏ ହିଁ ନାହିଁ, ମିଳେ ହିଁ ନାହିଁ ଆଇଟମ୍।
ଆଉ ତାପରେ ଫ୍ରେଞ୍ଚ ଫ୍ରାଇସ୍ଟା ତ ଯେମିତି ଆପଣମାନେ ଦେଖିଲେ, କେଏଫସି ମାନେ ଗୋଟେ ଯଦି କହିବାକୁ ଚାହୁଁଛନ୍ତି କେଏଫସିରେ ମାନେ ଭଲ ଟିକେ ସେଠି ମିଳେ। ତା ଅପେକ୍ଷା ମୁଁ ପର୍ସନାଲି କେଏଫସିରେ ଟ୍ରାଏ କରିଛି। ତାପରେ ଏଇଠି ଗୋଟେ ମୋତେ ଭଲ ଲାଗିଲା, ଯେହେତୁ ସେ ଗୋଟେ ଅଧିକ କ୍ୱାଣ୍ଟିଟିରେ 40 ଟଙ୍କା ବଜେଟ୍ ଫ୍ରେଣ୍ଡଲି ଗୋଟେ ଜିନିଷ ରହୁଛି। ତାପରେ ହେଉଛି ବିରି ଚପ୍ଟା। ବିରି ଚପ୍ଟା ତ ମାନେ କେଉଁଠି ଏତେ ମିଳିବାରେ ମୁଁ ଦେଖିନି ବି ପର୍ସନାଲି। ଏଇଠି ଗୋଟେ ଭଲ।
କୋଉଠି ଏତେ ମିଳିବାର କ'ଣ, ଟୋଟାଲ ତୁ ଖାଇ ହିଁ ନଥିବୁ କି ଜାଣି ହିଁ ନଥିବୁ।
ଖାଇନି, ଛାଡ଼।
ମୁଁ ତ ଟୋଟାଲ ଖାଇନଥିଲି କି ଜାଣିନଥିଲି, କିନ୍ତୁ ବହୁତ ବଡ଼। ମୁଁ ରିଭ୍ୟୁଟା ଦେଇନି ଅନ୍ କ୍ୟାମେରାରେ, ମୁଁ କହିନି ଯେ ବିରି ଚପ୍ଟା କେମିତି ଲାଗୁଛି, କିନ୍ତୁ ବିରି ଚପ୍ଟା ମୋତେ ବିରି ଏ ଯେଉଁ ଚାଉଳ ବରାଠୁ ଅଧିକ ବହୁତ ବଢ଼ିଆ ଲାଗିଲା।
ହଁ, ତ ଦେଖିଲେ ଯେମିତି ତିନିଟା ଆଇଟମ୍ ରହିଥିଲା, ତିନିଟା ଆଇଟମ୍ ଇଏ ଗୋଟେ ଦେଲା, ମୁଁ ଗୋଟେ, ସିଏ ଗୋଟେ, ମିଶିକି ଗୋଟେ ଦେଲୁ। ପ୍ରାଇସ୍ରେ ସବୁ ରିଜନେବଲ୍ ଅଛି, 30 40 ଟଙ୍କା ଭିତରେ ସବୁ ପ୍ରାଇସ୍ ଅଛି। ଆଉ ଆପଣମାନେ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାଙ୍କ ଦୋକାନ ଗୋଟେ ଭଲ ଜିନିଷ କ'ଣ ନା ସେ ଫୁଡ଼୍ ସେଫ୍ଟିର ଗୋଟେ ସାର୍ଟିଫିକେଟ୍ ଅଛି। ମୁଁ ଆପଣଙ୍କୁ ଫଟୋ ଗୋଟେ ପକେଇଦେବି, ଦେଖିପାରୁଥିବେ। ଫୁଡ଼୍ ସାର୍ଟିଫିକେଟ୍ ଭଲ, ସେମାନେ କ୍ଲିନ୍ ଆଉ ଭଲସେ ସେମାନେ କରିକି ରଖୁଛନ୍ତି ସବୁ ଜିନିଷ।
ହାଇଜେନିକ୍ ବି ରହୁଛି।
ହାଇଜେନିକ୍ ବି ରହୁଛି। ତାପରେ ଅଙ୍କଲ ବି ଦେଖିଥିବେ, ଉପରେ ଗୋଟେ ତାଙ୍କର ଯେମିତି ଗୋଟେ ଟୋପି ଟାଇପ୍ର ଗୋଟେ ହେଇଗଲା, କ୍ୟାପ୍ ଟାଇପ୍ର, ସେଟା ପିନ୍ଧୁଛନ୍ତି। ତ ହାଇଜେନିକ୍ ଦୃଷ୍ଟିରୁ ବହୁତ ହି ବଢ଼ିଆ। ଆପଣମାନେ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଦୋକାନ ଅଛି। ଆଉ ତାପରେ ବି ଲୋକେସନ୍ ବି ପୁରା ପାଖାପାଖି ଲୋକେସନ୍ ପୁରା ଦେଖିବି ଜାଣିଥିବେ, ଆପଣଙ୍କୁ କହିଛି ଭିଡ଼ିଓରେ। ଆଉ ପ୍ରିପାରେସନ୍ ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇଛି, ପ୍ରାଇସ୍ ତ ବି କହିଦେଲି। ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଟିକେ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ।
ଆଉ share ବି କରନ୍ତୁ।
ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you so much. Jay Jagannath.
Jay Jagannath.
Jay Jagannath.
ଗୁଲାବୀ ନैନା ତୋର ନैନା ତୋର ନैନା।